କିଏ ହେବ ଚେନ୍ନାଇ ସୁପର କିଙ୍ଗସର ନୂଆ କ୍ୟାପ୍ଟେନ୍? ଏହି ତିନୋଟି ପ୍ଲେୟାରଙ୍କ ନାଁ ନେଲେ ଧୋନି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏମ୍ଏସ୍ ଧୋନିଙ୍କର ପ୍ରକୃତ ଫ୍ୟାନ୍ ଅଟନ୍ତି, ତେବେ ଏହି ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଧୋନି ହେଉଛନ୍ତି ଆଇପିଏଲ୍ର ସବୁଠାରୁ ସଫଳ କ୍ୟାପ୍ଟେନ୍। 2008 ଅକ୍ସନରେ ଧୋନି ଆଇପିଏଲ୍ର ସବୁଠାରୁ ଦାମୀ ପ୍ଲେୟାର ଭାବେ କିଣା ହୋଇଥିଲେ ଓ ତାପରଠାରୁ ସେ ସିଏସ୍କେ ଫ୍ରାଞ୍ଚାଇଜ୍ ସହ ଖେଳି ଆସୁଛନ୍ତି ଓ ସିଏସ୍କେର କ୍ୟାପ୍ଟେନ୍ସି ମଧ୍ୟ କରିଆସୁଛନ୍ତି। 2022ରେ ଧୋନି କ୍ୟାପ୍ଟେନ୍ସି ପଦରୁ ଓହରି ଏକ ଏକ୍ସପେରିମେଣ୍ଟ କରିଥିଲେ ଓ ଜାଡେଜାକୁ କ୍ୟାପ୍ଟେନ୍ ଭାବେ ନିଯୁକ୍ତି କରିଥିଲେ। ଜାଡେଜା କ୍ୟାପ୍ଟେନ୍ସି ଠିକ୍ସେ କରିପାରିନଥିଲେ ଓ ଏହା ତାଙ୍କର ବ୍ୟକ୍ତିଗତ ପରଫର୍ମାନ୍ସକୁ ମଧ୍ୟ ପ୍ରଭାବିତ କରିଥିଲା। ଫଳରେ 2023ରେ ପୁଣି ଧୋନି ସିଏସ୍କେର କ୍ୟାପ୍ଟେନ୍ସି କରିଥିଲେ ଓ ଦଳ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା। କିନ୍ତୁ ସମସ୍ତ ସିଏସ୍କେ ଫ୍ୟାନ୍ମାନେ ଜାଣନ୍ତି ଯେ ଧୋନିଙ୍କୁ ଏବେ 42 ବର୍ଷ ଓ ସେ ସବୁଦିନ ପାଇଁ ଆଇପିଏଲ୍ ଖେଳିବେନି। ଧୋନି ମଧ୍ୟ ନିଜେ କହିଥିଲେ ଯେ ଏହା ତାଙ୍କ ପାଇଁ କେତେ ପେନଫୁଲ୍ ହେଉଛି। 2023 ଆଇପିଏଲ୍ରେ ଆପଣମାନେ ଦେଖିଥିବେ ଧୋନି କିପରି ନି ଇଞ୍ଜରି ପରେ ବି ନି କ୍ୟାପ୍ ଲଗାଇ ଖେଳୁଥିଲେ। ତେବେ ଏହା ଏବେ ପାଖାପାଖି ସ୍ପଷ୍ଟ ଯେ ଧୋନିଙ୍କର ଏହା ଶେଷ ଆଇପିଏଲ୍। ତେବେ ଧୋନିଙ୍କ ପରେ 2025 ସିଜନ୍ ଠାରୁ କିଏ କରିବ ସିଏସ୍କେର କ୍ୟାପ୍ଟେନ୍ସି? ତେବେ ଏବେ ଧୋନିଙ୍କ ନଜରରେ ତିନି ଜଣ ଅଛନ୍ତି, ଯିଏକି ସିଏସ୍କେକୁ ଲିଡ୍ କରିବାକୁ ସକ୍ଷମ। ଖବର ଅନୁସାରେ ଜାଡେଜା, ରାହାଣେ ଓ ଋତୁରାଜ ଗାଇକୱାଡ଼ଙ୍କ ଉପରେ ଧୋନି ଭରସା କରିଛନ୍ତି। ରାହାଣେଙ୍କୁ 2023 ଅକ୍ସନରେ ସିଏସ୍କେ କିଣିଥିଲା। ରାହାଣେଙ୍କ ଶାନ୍ତ ସ୍ୱଭାବ ଓ ଏକ୍ସପିରିଏନ୍ସ ପାଇଁ ସେ ଦୁଇରୁ ତିନୋଟି ସିଜନ୍ ସିଏସ୍କେକୁ ଲିଡ୍ କରିପାରନ୍ତି। ଋତୁରାଜ ଗାଇକୱାଡ଼ ମଧ୍ୟ ଶାନ୍ତ ସ୍ୱଭାବର ଅଟନ୍ତି ଓ ତାଙ୍କର ପରଫର୍ମାନ୍ସ ମଧ୍ୟ ସିଏସ୍କେ ପାଇଁ ଭଲ ରହିଆସିଛି। ଯଦି ଗାଇକୱାଡ଼ କ୍ୟାପ୍ଟେନ୍ ହୁଅନ୍ତି, ତେବେ ସେ ଲମ୍ବା ସମୟ ପାଇଁ ସିଏସ୍କେର କ୍ୟାପ୍ଟେନ୍ସି କରିପାରିବେ। ଶେଷରେ ସବୁଠାରୁ ବଡ଼ ଦାବେଦାର ହେଉଛନ୍ତି ଜାଡେଜା। 2022ରେ କିଛି ମ୍ୟାଚ୍ ପାଇଁ ସେ ସିଏସ୍କେର କ୍ୟାପ୍ଟେନ୍ସି କରିଥିଲେ, କିନ୍ତୁ ମୁଖ୍ୟ ଡିସିସନ୍ ସବୁ ଧୋନି ନେଉଥିଲେ। ତେବେ ଧୋନିଙ୍କ ଅନୁପସ୍ଥିତିରେ କାହାଣୀ କିଛି ଅଲଗା ହୋଇପାରେ ଓ ଜାଡେଜା ଭଲ କ୍ୟାପ୍ଟେନ୍ସି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ଜାଡେଜା ଧୋନିଙ୍କ ପରେ ସିଏସ୍କେର କ୍ୟାପ୍ଟେନ୍ ହୁଅନ୍ତୁ, ତେବେ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।